ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଏଇଟା ଦେଖୁନ୍, ସକାଳ ସକାଳ ଟାଇମ୍ 10:30 ହେଇଥିଲାନ। ଆଉ କାକା ଆସିଥିଲେ, ପଲାଲେ। ଆଉ ଇଆଡ଼େ ମୁଇଁ କପଡ଼ା ଲତା ସବୁ ସଫା କରିଥିଲି, ତ ଏଇଟା ଶୁଖେଇଛେଁ। ଆଉ ଆଜି କମ୍ବଲ ଆଜ୍ଞା ସଫା କରିଥିଲେ, ତ ଏଇଟା ଶୁଖେଇ ଦେଇଛନ୍, ମୁଇଁ ନି ପାରିଲି ବେଲେ ଏ ଯେ ଆଜ୍ଞାକେ କମ୍ବଲକେ କାଚୁଁ ବୋଇଲି, ବହୁତ ମଇଲା ହେଇଥିଲା। ଆଉ କମ୍ବଲ କାଚିବାଟା ବହୁତ ଡେଞ୍ଜର ବି ଏ। ସୋ ଫ୍ରେଣ୍ଡସ୍, ଇହାଦେ କାକା ଆସିଥିଲେ, ତ ସାମାନ ପତ୍ର କିଛି ଆଣି ଦେଇଛନ୍, ତୁନ୍ ଶାଗ୍ କହିଥିଲେ ବେଲେ। ତ ଏଇଟା ମୁଇଁ ଇହାଦେ ପିଆଜ ଶାଗ ରାନ୍ଧମି, କାଟମି। ପିଆଜ ଶାଗ ଆଣି ଦେଇଛନ୍, କୋବି କୁବା ଆଣି ଦେଇଛନ୍। ତ ଏଇଟା ପହେଲା କାଟସି, ରାନ୍ଧମି, ତାପରେ ଥୁଆ ଥୁଇ କର୍ମି। ଚକେଲ କରିଦେଲି ବେଲେ ଖେଲେ ପଲାଲେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ସେମି, ବେଗନ ଆଉ ପିଆଜର ଶାଗକେ କାଟିକି ସିଝେଇ ଦଉଛେ। ଫ୍ରେଣ୍ଡସ୍, ଭାତ ତ ହେଇଯାଇଥିଲାନ, ତାପରେ ଶାଗ୍ ମୁଇଁ କାଟି କୁଟାକି ସିଝେଇ ଦେଇଛେ। ଆଉ ଇଆଡ଼େ ପନିପରିବାକେ ରଖିଦେସି ବୋଲି ଭାବିଲି। ଆଉ ଏଇଟା ଦେଖୁନ୍, କୋବି ଶାଗ୍, ମୁନଗା, କୋବି, ପିଆଜ ଶାଗ୍ ସବୁ ଅନା ହେଇଛେ। ଆଉ ଏଇଟା ମୁଇଁ ବାଛି ବୁଛାକି ରଖିଦଉଛେ ଅଲଗା ଅଲଗା ସବୁ। ଆଉ ରଖି ରୁଖା ଦେମି ପରିବା ପତର୍। ଆଉ ତାପରେ ଫେର୍ ରନ୍ଧା ବଢ଼ା ବି ଆରମ୍ଭ ବୋଇଲେ କାଣା, ଭାତ ହେଇଯାଇଛି, ଶାଗ୍ ରାନ୍ଧବି ଆଉ ମୁନଗା ମୁନଗି ଟିକେ ରାନ୍ଧମି, ଭଜା ଭୁଜି କରିଦେମି ବୋଲଛେ। ଆଜ୍ଞା ତ ନାଇଁ ଆସନ୍ ବେଲେ ନିଜର୍ ଲାଗି ରାନ୍ଧ। ଆଉ ରାତି ଆଜ୍ଞା ଯେନ୍ ଯେନ୍ତା ରୁଟି ଖାଏସନ୍, ପ୍ରାୟତଃ ରୁଟି ଖାଏସନ୍, ନହେଲେ ସେକ୍ ବି ଦିନେ ଦିନେ ପିଇ ଦେସନ୍। ତ ଚାଲ ଥୁଇ ଥୁଆ ଦେସି। ତାପରେ ଏଇଟା ଦେଖୁନ୍, ଶାଗ୍ ବି ସିଝିଗଲାନ। ତାପରେ ପିଆଜ ଶାଗରେ ନିକେ ପାତଲଘଣ୍ଟା ଟିକେ ବରି ଟିକେ ଲଗାଲେ ଭଲ୍ ଲାଗ୍ସି, ଲେକିନ୍ ବରି ମୋର୍ ପାଖେ ନାଇଁନ, ଏଥିର୍ ଲାଗି ମୁଇଁ ଖାଲି ପାତଲଘଣ୍ଟା ଟିକେ ବେଶୀ ଦେବି। ପାତଲଘଣ୍ଟା ସରସର ନି ହେଲେ କିନି ଶାଗ୍ଟା ଭଲ୍ ବି ନାଇଁ ଲାଗେ। ତ ଦେଖୁନ୍, ତେଲ୍ ସୋର୍ଷ ଦେଇଦେମି, ମିର୍ଚା କିଛିଟା ଦେଇଦେମି, ତାପରେ ପାତଲଘଣ୍ଟା ଦେଇଦେମି। ପାତଲଘଣ୍ଟା ହେଇ ସାରିଲା ପରେ ଶାଗ୍କେ ଦେଇଦେମା, ତାପରେ ରେଡ଼ି ହେଇଗଲା ଆମର୍ ପିଆଜ ଶାଗ୍। ତାପରେ କିନି ଏଇଟା କିନି ଛୋଟ ଛୋଟ କର୍ଲା ଥିଲା, ତ ମୁଇଁ ଏଇଟା କର୍ଲାକେ କାଟିଦେସି। ଆଉ କର୍ଲା କାଟି ସାରିଲା ବାଦ ସବୁ ଘର ଦ୍ୱାର ଟିକେ ସଫା କଲେ, ସବୁଆଡ଼େ ଅସନା ହେଇଛେ, ଦେଖିପାରୁଥିବେ ଆପଣମାନେ। ସବୁ ବନ୍ଧା ଚତରା କରିକି ରଖ୍ବି। ଆଉ ଚାଉଲ୍ ଅଛି ବେଗ୍ରେ, ଚାଉଲ୍ ବି ଭରବାକେ ବାଲ୍ଟିରେ ଭରିଦେବି। ତ ଚାଲୁନ୍, କାମ କବାର୍ ଜଲ୍ଦି ଉସରେଇ ଦଉଁ। ତାପରେ ଦେଖୁନ୍, ଚାଉଲ୍କେ ମୁଇଁ ଏଇଟା ବାହାର କରିକି ଭରବି। ଆଉ ବାଲ୍ଟିନ୍ ମାନଙ୍କୁ ହିଁ ରଖ୍ସି ମୁଇଁ ଚାଉଲ୍। ତ ପାଏନ୍ ଟିକେ ପିଇଦେସି ବୋଇଲି, ଆଉ ଚାଉଲ୍କେ ଏଇଟା ଭରବି ଦେଖୁନ୍ ଖୁରି ଖୁରି କରି। ଆଉ ପାଏନ୍ଟା ନିକେ ସୋର୍ କରିକି ନି ପିଇଲେ ସୋର୍ ବି ନି ହୁଏ। ପାଏନ୍ କିନି ଜରୁରୀ ଏ, ତାମାନେ ଆମର୍ ହାଇଟ୍ ହିସାବରେ। ଆଉ ତ ମିନିମମ୍ 3.5-4 ଲିଟର୍ ପାଏନ୍ ପିଇବାର୍ କଥା ଜଣେ ସୁସ୍ଥ ମଣିଷକେ। ତ ସୋର୍ କରିକିରି ମୁଇଁ ପାଏନ୍ ପିଇସି, ବୋତଲରେ ନାପି ନେବି, ହେଥିର୍ ଲାଗି ବୋତଲ ମାନଙ୍କୁ ହିଁ ଭରସି। ଆଉ ଦେଖୁନ୍, ଚାଉଲ୍ ଚୁଲା ବି ଭରି ସାରିଦେଲି, ଥୁଇଦେମି। ତାପରେ ଫେର୍ ରନ୍ଧା ବଢ଼ାରେ ଲାଗି ପଡ଼ମା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତ୍କି ଥିଲା। ଆଉ ଲଞ୍ଚରେ ହିଁ ବ୍ଲଗ୍ଟା ଶେଷ କର୍ମା। ଫେର୍ ମିଲ୍ମା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ମୋର୍ ପିଆଜ ଶାଗ ରେସିପି କେନ୍ତା ଲାଗଲା ଆପଣମାନେ ବତାବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ମିଲ୍ମା ଫେର୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Bye, see you tomorrow.